ଟ୍ରେନିଂ ବେଳେ ହଠାତ୍ ମଝି ଆକାଶରେ ଖସି ପଡ଼ିଲା ବିମାନ। ଆଉ ତାପରେ ଯାହା ହେଲା ସମସ୍ତେ ଦେଖି ଆଶ୍ଚର୍ଯ୍ୟ। କାନପୁରରେ ଘଟିଥିବା ଏହି ଘଟଣାରେ ପାଇଲଟ ଓ କୋ ପାଇଲଟଙ୍କ ମୃତ୍ୟୁ। ଆଜି କାନପୁରର ଗଙ୍ଗା ନଦୀ କୂଳ ନିକଟ ଏକ ଚାଷ ଜମିରେ ଏହି ଟ୍ରେନିଂ ଏୟାରକ୍ରାଫ୍ଟଟି ହଠାତ୍ ଖସିପଡ଼ିଥିଲା। ବିମାନଟି କାନପୁରର ଗାର୍ଗ ଏଭିଏସନ ନାମକ ଏକ ଫ୍ଲାଇଟିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାଇଲଟ ଓ କୋ ପାଇଲଟକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାଇଲଟଙ୍କର 3000ରୁ ଅଧିକ ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିଲା ଏବଂ ସେ ଗୁଜରାଟର ବାସିନ୍ଦା ଥିଲେ। ସେହିପରି କୋ ପାଇଲଟ କର୍ଣ୍ଣାଟକର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳକୁ ଘେରାଉ କରି ତଦନ୍ତ ଆରମ୍ଭ କରିଛି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଅର୍ଥାତ୍ ଡିଜିସିଏକୁ ସୂଚନା ଦିଆଯାଇଛି। ଡିଜିସିଏର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାର କାରଣ ଖୋଜିବ। ତେବେ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଡିଜିସିଏ ତଦନ୍ତ ପରେ ହିଁ ଘଟଣାର ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଆଉ ଅନ୍ୟପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।